କ୍ରୀତଦାସ ନେତା ବୋଧେ ଭାବୁଛନ୍ତି କି ଏନ୍ଏଚ୍ କାମଟା ଯେମିତି ଟେଣ୍ଟ ବନ୍ଧା କାମ ହେଇଛି, ରାତିରେ ହବ ସକାଳୁ ସରିଛି। ଏବେ ଯାଜପୁରକୁ ଲଣ୍ଡନ କରିସାରିଲା ପରେ ଏବେ ସମ୍ବଲପୁର ଯାଇଛନ୍ତି କ୍ରୀତଦାସ ବାବୁ। ସମ୍ବଲପୁରକୁ କାଲି ଲଣ୍ଡନ କରିଦେବେ। ଆଉ ସମ୍ବଲପୁରବାସୀ ଠିକ ଜାଣିଛନ୍ତି କି ସମ୍ବଲପୁର ପାଇଁ ଏ ବିଜେଡି ସରକାର ଦୀର୍ଘ 25 ବର୍ଷ ଧରିକି କଣ କରିଛି ଆଉ ତମର କେତେ କଣ ଅବଦାନ ଅଛି। ଆଉ ରହିଲା କେନ୍ଦ୍ରମନ୍ତ୍ରୀ କଣ କରିଛନ୍ତି ନ କରିଛନ୍ତି, ସେଟା ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। ସମ୍ବଲପୁର ସହିତ ଓଡ଼ିଶାବାସୀଙ୍କ ପାଖରେ ନରେନ୍ଦ୍ର ମୋଦିଜୀଙ୍କ ଶାସନରେ କଣ ଓଡ଼ିଶା ପାଇଁ କରିଛନ୍ତି, ତାର 10 ବର୍ଷ ଚିଠା ଓଡ଼ିଶାବାସୀ ଠିକ ରଖିଛନ୍ତି। ଆଉ ତମ ପରି କ୍ରୀତଦାସ ନେତାମାନେ ମଧ୍ୟ ଏ ତାମିଲ ଚୋର ପାଇଁ କେତେ ଟେଣ୍ଟ ବନ୍ଧା କାମ କରିଛ ଆଉ କେତେ ତାଙ୍କର ସେବା କରିଛ, ତାର ବି ହିସାବ ମଧ୍ୟ ଓଡ଼ିଶାବାସୀ ଠିକ ରଖିଛନ୍ତି ଆଉ ଠିକ ସମୟରେ ନିଶ୍ଚୟ ଦେବେ। ଆଉ ଯୋଉ NH 55 ରାସ୍ତା କଥା ସବୁବେଳେ କୁହାଯାଉଛି, ସେ ରାସ୍ତାଟା ଆଜି ଯାଏ କଣ ପାଇଁ ହେଇପାରିନି, ସେଟା ଲୋକମାନେ ଠିକ ଜାଣିଛନ୍ତି। ଆଉ ଓଡ଼ିଶାରେ ତ କିଛି ଇସ୍ୟୁ ନାହିଁ, ଯେତେବେଳେ ଦେଖିବ ଏଇ NH 55 କଥା। NH 55 ନ ହେବା ପାଇଁ ଓଡ଼ିଶା ସରକାର କେତେ ଦାୟୀ, ସେଟା ସମ୍ବଲପୁରବାସୀଙ୍କୁ ଅଛପା ନାହିଁ। ଆଉ ରହିଲା ସମ୍ବଲପୁରବାସୀ ଆଉ ଓଡ଼ିଶାବାସୀ ଠିକ ଜାଣିଛନ୍ତି କି ଓଡ଼ିଶା ପାଇଁ ମୋଦି ସରକାର କେତେ କରୁଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ କଣ କରିଛନ୍ତି। ଆଉ ତମ ପରି କ୍ରୀତଦାସ ନେତା।